ରାୟଗଡ଼ା ଜିଲ୍ଲା କୃଷକ ସେଲ୍ ସଭାପତି ଜ୍ୟୋତିପ୍ରସାଦ ସାହୁ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ରାୟଗଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟା ଅର୍ଥାତ୍ ଶନିବାର 2020 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଏଥର 7 ଜଣଙ୍କୁ ପଦ୍ମ ବିଭୂଷଣ, 16 ଜଣଙ୍କୁ ପଦ୍ମଭୂଷଣ ଓ 118 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ଶିଳ୍ପ ଓ ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣଙ୍କୁ ପଦ୍ମ ପୁରସ୍କାର ମିଳିବ। ଜଣାଶୁଣା ଶିଳ୍ପପତି ଏବଂ ମହିନ୍ଦ୍ରା ସମୂହର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ତଥା ଟିଭିଏସ୍ ସମୂହର ଅଧ୍ୟକ୍ଷ ବେଣୁ ଶ୍ରୀନିବାସଙ୍କୁ ମଧ୍ୟ ପଦ୍ମ ପୁରସ୍କାର ମିଳିବ। ଆନନ୍ଦ ମହିନ୍ଦ୍ରା ଓ ବେଣୁ ଶ୍ରୀନିବାସଙ୍କ ସମେତ ଉତ୍ତରପ୍ରଦେଶର ବ୍ୟବସାୟୀ ଜୟପ୍ରକାଶ ଅଗ୍ରୱାଲ, ଗୁଜରାଟର ମାଇକ୍ରୋଇକ୍ସ ଲିମିଟେଡର ପ୍ରତିଷ୍ଠାତା ଗଫୁରଭାଇ ଏମ୍, କର୍ଣ୍ଣାଟକର ଟେଲି ସଲ୍ୟୁସନର ପ୍ରତିଷ୍ଠାତା ଭରତ ଗୋୟନକା, ମଧ୍ୟପ୍ରଦେଶର ପ୍ରେଷ୍ଟିଜ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ନେମନାଥ ଜୈନ ଓ ଦେଶର ସବୁଠାରୁ ବଡ଼ ଲଜିଷ୍ଟିକ୍ କମ୍ପାନୀ ଭିଆର୍ଏଲ୍ ସମୂହର ଅଧ୍ୟକ୍ଷ ବିଜୟ ଶଙ୍କର୍ଷଣଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ।